ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଆଜି ବାର ହେଉଛି ଶନିବାର। ତ ମୁଁ ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିନେଉଛି। ଏଇଟା ଫ୍ଲିପକାର୍ଟରୁ ନେଇକି ଆସିଥିଲି ସାର୍ଟଟା। ଜଣେ ପଚାରିଥିଲେ, ଭଉଣୀ, ଶାଢ଼ୀର କ୍ୱାଲିଟି କେମିତି ଅଛି? ପ୍ରାଇସ୍ ହିସାବରେ ଶାଢ଼ୀର କ୍ୱାଲିଟି ବହୁତ ଭଲ ଅଛି, ତ ଆପଣମାନେ କିଣିପାରିବେ। ମୁଁ ଲିଙ୍କ୍ ମଧ୍ୟ ଗୋଟେ ଭିଡ଼ିଓରେ ଦେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗେ, ଦେନ୍ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ ନା ଫ୍ରେଣ୍ଡସ୍। ତ ଅନ୍ୟ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ପାଖରେ ପ୍ଲିଜ୍ ପହଞ୍ଚାନ୍ତୁ। ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ, କୁହନ୍ତୁ ସେ ଭିଡ଼ିଓ ବନାଉଛି, ଭଲ ଭିଡ଼ିଓ ବନାଉଛି କହିକି, ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ନା ଗୋଟେ କଥାଟି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ସକାଳୁ ଗାଧେଇକି, ମୁଁ ସବୁବେଳେ କୁହେ, ଏସବୁ କାମ କରେ, ମାନେ ବାସି କାମ ସବୁ। ତ କାଲି ରାତିରେ ନା ବହୁତ ଭୟଙ୍କର ସ୍ୱପ୍ନ ଆସିଥିଲା, ଏତେ ଭୟଙ୍କର କି ମୁଁ ଆପଣମାନଙ୍କୁ କହି ବି ପାରିବିନି। ସେ ପୁଣି ସକାଳ ସକାଳର ସ୍ୱପ୍ନ। ମୋର ନିଜର ଯିଏ, ମାନେ ମୁଁ ତାଙ୍କୁ କେବେ ହରାଇବାକୁ ଚାହୁଁନି, ସେମିତି ସ୍ୱପ୍ନ ଆସିଥିଲା। ମୋ ପାଟିରେ ବି ସେଗୁଡ଼ା ଧରିପାରିବିନି। ମୋତେ ବହୁତ କାନ୍ଦ ଲାଗିଲା ସକାଳୁ ଉଠିକି। ମୁଁ ମାନେ ପୁରା ଡରି ଯାଇଥିଲି ସକାଳୁ ଉଠିକିନା। ଲାଗିଲା ଏଇ ଭାଗ୍ୟ ଖରାପ କି ମୋର ସବୁବେଳେ ଏଇ ସ୍ୱପ୍ନ ଗୁଡ଼ା ହିଁ ଆସୁଛି। ଏଇ ସ୍ୱପ୍ନ ମାନେ ବେକାର ସ୍ୱପ୍ନ ଗୁଡ଼ା ହିଁ ବେଳେବେଳେ ଆସୁଛି, ଯେମିତି କାନ୍ଦ ଲାଗିଯାଏ, ମାନେ ସେଇ ସ୍ୱପ୍ନ ମଝିରେ ହିଁ ନିଦ ଭାଙ୍ଗିଯାଏ। ଏମିତି ହିଁ ହେଉଛି ଏବେ ବେଳେବେଳେ। ମୁଁ କ'ଣ କରିବି ବୁଝିପାରୁନି। ପ୍ରିଭିୟସ୍ ଭିଡ଼ିଓସରେ ଯେତେବେଳେ ସେୟାର କରିଥିଲି, ଡକ୍ଟର ପାଖକୁ ଯାଉନ କି ରଶ୍ମି ପଚାରିଥିଲେ। ମୁଁ କହିଛି ମଧ୍ୟ, ମୁଁ 2 ମାସର ମେଡ଼ିସିନ ଦେଖେଇକି ନେଇକି ଆସିଯାଇଛି। ଗୋଟେ ମାସର ତ ହେଇଗଲାଣି, ଆଉ ଗୋଟେ ମାସର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ତ ଏବେ ତ ଜାଣିପାରୁଛନ୍ତି, ଏଇ ଯେଉଁ କୋରୋନା ସିଚୁଏସନ୍ ଲାଗି କେଉଁ ବି ଡକ୍ଟର ବ୍ରହ୍ମପୁର ଠିକ୍ସେ ଦେଖୁନାହାନ୍ତି। ତ ଲାଗେ କି ମୁଁ ବହୁତ ମାନେ ଭୁଲ ପ୍ଲାନିଂ ହେଇଗଲା କି ଭାଗ୍ୟ ଖରାପ ମୋର କି ଏସବୁ ହେଉଛି। କ'ଣ କରିବା, ଯାହା ହେବ ଭଗବାନଙ୍କ ଉପରେ ଛାଡ଼ିଦେବା କଥା, ନିଜ ଲାଇଫକୁ ଏନ୍ଜୟ କରିବା କଥା, ଆଉ କ'ଣ କରିହେବ। ତ ଆପଣ ଦେଖିଲେ ହେଲେ ଏବେ ସକାଳୁ ସକାଳୁ ଏସବୁ ହେଇଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ମୋତେ ଆପଣମାନଙ୍କ ସହିତ ଯଦି କିଛି ନ ସେୟାର କରେ ନା, ମୋତେ ବିଲକୁଲ ଭଲ ଲାଗେ ନା। ତ ସେଥିଲାଗି ମୁଁ ସକାଳୁ ସେୟାର କରିନେଲି। ଆଉ ନିଜ ଲୋକଙ୍କ ସହିତ ସେୟାର କଲେ କିଛି ଭଲ ଲାଗେ ନା। ତ ଅଭି କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି।
ତ ଜାଣିବାର ଅଛି ନା? ନାଇଁ, ଜାଣୁନାହାନ୍ତି ନା? ଅଣ୍ଟା ବାହାରି ପଡ଼ିଲା ପେନ୍। ମଜା ମଜା ସକାଳୁ।
ଫାଇନାଲି ଫ୍ରେଣ୍ଡ, ସବୁ କାମ ସରିଲା। ମହାରାଣୀର ନିଦ ଭାଙ୍ଗୁନି। କାଲି ରାତିରେ ନା କହିଲେ ମୋତେ ବେଳେବେଳେ ଏତେ ଭୋକ ଲାଗେ କି କ'ଣ ବି ଖାଇବା ପାଇଁ ଇଚ୍ଛା ହୁଏ। ତ ଏଇଟା ନେଇକି ଆସିକି ତାର ଚାରିଟା ବୋଧେ, ଚାରିଟା କି ପାଞ୍ଚଟା ଖାଇ ନେଇଛି। ମୁଁ ଏକା ଖାଇନି, ସେ ଗୋଟେ ଖାଇଥିବ, ମିଶିକି ଖାଉ ଯୋଉ କୁହେ ନା, ଦୁଷ୍ଟ ମୋର ମିଶିକି ଖାଇ ନେଇଛୁ। ଖାଇଲି, ପାଣି ପିଇଲି, ତାପରେ ଯାଇକି ଶୋଇପଡ଼ିଲି। ହେଲା, ତ ଏବେ ସବୁ କାମ ସରିଲା। ଯିବି ଟିକେ ମୁଣ୍ଡ କୁଣ୍ଡେଇ ନେବି ତେଲ ଟିକେ ଲଗେଇକିନା। ଆପଣମାନେ ଦେଖିଲେ ନା, ମୁଁ ଅଭିଙ୍କର ଡ୍ରେସ୍ ସଫା କରେନି, ସେ ନିଜର ଡ୍ରେସ୍ ସଫା କରିଦିଅନ୍ତି। ଯେଉଁଟା ହାଲକା ଫୁଲକା ଡ୍ରେସ୍, ମାନେ ବେଶୀ ମଇଳା ନଥାଏ, ସେଗୁଡ଼ା ମୁଁ ସଫା କରିଦିଏ, ମାନେ ବେଶୀ ମୋ ଉପରେ ପ୍ରେସର୍ ନ ପଡ଼ିବ କହିକି। ଆଚ୍ଛା, ତାଙ୍କ ଡ୍ରେସ୍ ସେ ନିଜେ ସଫା କରିନିଅନ୍ତି, କାହିଁକିନା ସେଗୁଡ଼ାରେ ବେଶୀ ମଇଳା ଥାଏ ନା। ଆଉ ଜିନ୍ ପ୍ୟାଣ୍ଟ ଗୁଡ଼ା ତ ପ୍ରେସର୍ ନ ମାରିଲେ ହେବନି, ମାନେ ବ୍ରସ୍ ନ ମାରିଲେ। ତ ସେଥିଲାଗି ସେ ସେଗୁଡ଼ା କ୍ଲିନ୍ କରନ୍ତି। ଏମିତି ଇଏ ହେଲ୍ପ ହେଇଯାଏ ଅଧା। ତାପରେ ଏବେ ଗାଧେଇବା ପାଇଁ ଯାଇଛନ୍ତି, ଗାଧଉଛନ୍ତି। ଗାଧେଇଲା ପରେ ପୂଜା କରିବେ, ଆଉ ମୁଁ ବାସ୍ ରୋଷେଇ କରିବି, ତାପରେ କାମ ସରିଯିବ। ଆଉ କ'ଣ, ଏଇଟା ତ ଡେଲି କାମ। ଆଉ ମୁଁ ଡେଲି କାମ ଆପଣମାନଙ୍କୁ କ'ଣ ଦେଖେଇବି କହିକି ମୁଁ ଦେଖାଏନି, କିନ୍ତୁ ମୋର ଏତିକି ଡେଲି ଲାଇଫ୍ରେ ଏତିକି ଇନକ୍ଲୁଡ଼ ଥାଏ, ଏତିକି କାମ। ସକାଳୁ ଉଠୁ ଉଠୁ ଏତିକି କାମ ତ କମ୍ପଲସରି। ତାପରେ ଦିନଟି ଜାଗାରେ ଭିଡ଼ିଓ ଏଡ଼ିଟିଂ ଏସବୁ ଅଛି, ଦୁଷ୍ଟର ପାଠପଢ଼ା, ଖିଆ ପିଆ, ମୋର କାମ ଏସବୁ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ହେୟାର କମ୍ କରିନେଲି। ହେୟାର କମ୍ କଲା ପରେ ଆସିଗଲି ଫ୍ରିଜ୍ରୁ ପରିବା ବାହାର କରିବା ପାଇଁ। ମୁଁ ଆଜି ଭାବିଲି ଘାଣ୍ଟ ତରକାରୀ ବନେଇବି। ମୋର ପ୍ଲାନିଂ ଥିଲା ଆଜି ସୋୟା ଚଙ୍କ ଆଳୁ ତରକାରୀ ବନେଇବା ପାଇଁ, କିନ୍ତୁ ଅଭି କହିଲେ କି ସେ ପଣସ ମଞ୍ଜି ଗୁଡ଼ା ଖରାପ ହେଇଯିବ, ରୋଷେଇ କରିନିଅ। ତ ସେଥିଲାଗି ମୁଁ ଭାବିଲି ଚାଲ ଆଜି ପଣସ ମଞ୍ଜି ତରକାରୀ ହିଁ ବନେଇ ନେବା, ମାନେ ଜାଇ ପକେଇକିନା। ତ ଏଠି ଦେଖନ୍ତୁ, ପଣସ ମଞ୍ଜି ଗୁଡ଼ାକୁ କଟ୍ କରିନେଉଛି, ତା ଚୋପା ବାହାର କରିନେଉଛି, ଆଉ ଲାଉ, ଅମୃତଭଣ୍ଡା, ବାଇଗଣ, ସାରୁ, ଟମାଟୋ, ଆଳୁ ଏସବୁ କଟ୍ କରିନେଉଛି। ଏମିତି ଘାଣ୍ଟ ତରକାରୀ କାହାକୁ ପସନ୍ଦ କହିବେ? ମୋତେ ତ ଭାରି ପସନ୍ଦ, କିନ୍ତୁ ଅଭିଙ୍କୁ ଯଦି ଟିକେ ଅଧିକ ସିଝିଗଲା ନା, ତାଙ୍କୁ ପସନ୍ଦ ନୁହଁ। ତ ଆପଣମାନେ ଆଜି ସବୁ ଲଞ୍ଚରେ କ'ଣ କରିଛନ୍ତି କହିବେ। ଆପଣମାନେ ତ ସ୍ପେଶାଲ୍ କରିକି ଖାଉଥିବେ, ମୁଁ ମୋର ସ୍ପେଶାଲ୍ କରି ଖାଇପାରୁନି। ମୋତେ ଯେତିକି ପାରୁଛି ମୁଁ ସେତିକି କରିନେଉଛି। ଏଇଠି ଦେଖିପାରୁଥିବେ, ମୁଁ ଏବେ ଚାଉଳ ପକେଇ ନେଲି। ତ ଏଇଠି ଜଣେ ପଚାରିଥିଲେ, HMT ଯେତେବେଳେ ଅଭି ନେଇକି ଆସିଥିଲେ ଚାଉଳ, ସେଇଟା ଉଷୁନା ନା ଅରୁଆ? ମୁଁ ସବୁବେଳେ କୁହେ, ଆମର ଉଷୁନା ଖାଉନା କେବେ, ଅରୁଆ ହିଁ ଖାଉ। ତ ଅରୁଆ ହିଁ ନେଇକି ପିଲାଦିନରୁ ଅଭ୍ୟାସ ଅଛି, ଅରୁଆ ହିଁ ଖାଉ। ସିମ୍ପଲ୍ ଘାଣ୍ଟ ତରକାରୀ ବନେଇ ନେଉଛି। ଦେଖନ୍ତୁ, ପ୍ରେସର କୁକରରେ ନେଲି ତେଲ। ତେଲ ଗରମ ହେଲା ପରେ ଜିରା, ଜିରା ଫ୍ରାଏ ହେଇସାରିଲା ପରେ ଭୃସଙ୍ଗ ପତ୍ର ଆଉ ପିଆଜ। ପିଆଜ ସବୁ ଫ୍ରାଏ ହେଇସାରିଲା ପରେ ଏଇଠି ମୁଁ ଅଦା ଦେଇଦେଲି, ରସୁଣ ସରିଯାଇଥିଲା, ତ ତାକୁ ଭଲ ମିକ୍ସ କରିନେଉଛି। ଏଇଠି ନା ମୋ ପେଟକୁ ଏଥିପାଇଁ ଧରିଲି, କାହିଁକିନା ସେ ପୁରା ଟାଣି ହେଇକି ରହିଥିଲା, ସେଥିଲାଗି। ତ ଏଇଠି ଦେଖନ୍ତୁ, ଟମାଟୋ ମଧ୍ୟ ଆଡ଼୍ କଲି। ଟମାଟୋରେ ଲୁଣ ଟିକେ ଦେଲି। ସେଇଟା 2 ମିନିଟ୍ ଫ୍ରାଏ ହେଇସାରିଲା ପରେ ଏଇଠି ମୁଁ ଦେଖନ୍ତୁ ଜାଇ ମଧ୍ୟ ଧୋଇକି ଆଡ଼୍ କରିନେଲି। ଭଲ ଲାଗିବ, ପ୍ରୋଟିନ୍ ମଧ୍ୟ ମିଳିଯିବ କହିକି। ତ ଏଠି କଞ୍ଚା ଲଙ୍କା 3ରୁ 4ଟା ଆଡ଼୍ କରିନେଲି, ଅଭିଙ୍କୁ ଭାରି ପସନ୍ଦ ସେଥିଲାଗି। ତ ଏଇସବୁକୁ ଏବେ ଭଲ ମିକ୍ସ କରିନେଉଛି। 2 ମିନିଟ୍ ଫ୍ରାଏ ହେଇସାରିଲା ପରେ ଏବେ ପରିବା ମଧ୍ୟ ଆଡ଼୍ କରିନେଉଛି। ପରିବା ଆଉ ମସଲାକୁ ଭଲ ଭାବେ କଷି ନେବା 2 ମିନିଟ୍ ପାଇଁ। ବେଶୀ କିଛି ମସଲା ଆଡ଼୍ କରିନି, ଖାଲି ହଳଦୀ ପାଉଡ଼ର ଆଉ ଲାଲ ମରିଚ ପାଉଡ଼ର ହିଁ ଆଡ଼୍ କରିଦେଲି। ଆଉ ଏ ପତ୍ରଟା ଯେଉଁ ଦେଖିଲେ, ପୁଦିନା ପତ୍ରଟା ଆଡ଼୍ କଲି, ଭଲ ଫ୍ଲେଭର୍ ଆସେ ତରକାରୀରେ। ତାପରେ ଗ୍ରେଭି ଯେତିକି ଦରକାର ସେତିକି ପାଣି ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ପ୍ରେସର କୁକର୍ ଢକ୍କନ ଦେଇଦେବି। 3ରୁ 4ଟା ହୁଇସିଲ୍ ଆସିଲା ପରେ ଆମର ତରକାରୀ ରେଡ଼ି। ଆଉ ଆଜି ନା ଘାଣ୍ଟ ତରକାରୀଟା ସତରେ ବହୁତ ଭଲ ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଏଇଠି ଦେଖିପାରୁଥିବେ, ଅଭି ଗାଧେଇକି ଆସିକି ଏବେ ଠାକୁର ପୂଜା କରିନେଉଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ତରକାରୀ ହେଇଗଲା। ଆଉ ଏଇଠି ରହିଲା ଆମର ଆଜିର ବ୍ରେକଫାଷ୍ଟ, ଯେମିତି ସବୁବେଳେ ଦେଖାଏ, ଯାଉ ଦୁଷ୍ଟୁର, ମୋର, ଅଭିଙ୍କର, ତିନି ଜଣଙ୍କ ପାଇଁ। ତେଲ ଆଣି ହେଲା। ମିଳିବନି ଆଜି ଆଉ? ମିଳିଗଲା ଆଣିଦେ ବାହାରୁ, କ'ଣ ପାଇଁ ଆଣ୍ଟିରୁ ଆଣି?
ଇଏ ସେଇଟା ଅଛି ପୁରା ଆମକୁ କିଏ ଦେବ?
ହଁ, ସୋନୁରୁ ଆଣନ୍ତୁ, ନହେଲେ ପିଙ୍କିରୁ ଆଣନ୍ତୁ, ଯାହାଠୁ ଆଣୁଛନ୍ତି ଆଣନ୍ତୁ।
ଫ୍ୟାମିଲି।
ହୋଲ୍ ଫ୍ୟାମିଲିରେ ଆପଣଙ୍କର କେତେ ଜଣ ଅଛନ୍ତି କି?
ଫୋର୍।
କାହାନ୍ତି ଫୋର୍?
ତମେ ଦୁଇ, ଆମେ ଦୁଇ।
ଆଚ୍ଛା।
ତମେ କହିଲା ବେଳକୁ ତମେ ଦୁଇ କହିଲେ ହଉଛି। ମୁଁ କହିଲେ ବି ହବନି।
ହଁ, ତ ସେ ତ ଏବେ ଖାଉନି ନା।
ତା ପାଇଁ ତମେ ତ ଖାଉଛ ନା, ନହେଲେ ସେ ବଞ୍ଚୁଛି କି?
ବେକାର କଥାଟା। ଆସନ୍ତୁ ଆପଣମାନେ ବି ଆମ ହେଲ୍ଦି ବ୍ରେକଫାଷ୍ଟ ଖାଇବେ ଯାଉ। ଆମର ଯାଉ ଦେଖିକିରି ବହୁତ ଜଣ ଯାଉ ପିଇବା ଷ୍ଟାର୍ଟ କରୁଛନ୍ତି, ଜାଣିଛନ୍ତି?
ମିଛ କଥା।
ନାଇଁ, ସତରେ କମେଣ୍ଟ ଦଉଛନ୍ତି।
କିଏ କାହିଁକି?
ଇନଷ୍ଟାଗ୍ରାମରେ ଲେଖୁଛନ୍ତି। ମିଛ କଥା କ'ଣ? ହଁ କି ନାଇଁ କହିବି ଦେ ତ ଫ୍ରେଣ୍ଡସ୍, ଆଜିର କମେଣ୍ଟରେ ଜଣାନ୍ତୁ, ଅଭି ଜାଣିବା ଦରକାର।
ଯାଉ ନିହାତି ଯୋଉମାନେ ଗରିବ ଶ୍ରେଣୀର ଲୋକ ପିଅନ୍ତି।
ଗରିବ ଶ୍ରେଣୀର ଲୋକ ନୁହଁ।
5 ଟଙ୍କାରେ ଯାଉ ହେଇଯାଉଛି ବ୍ରେକଫାଷ୍ଟ। ଅନ୍ୟ କଣ ଖାଇଲେ ତ 50 ଟଙ୍କା, 100 ଟଙ୍କା ହବ।
ସତ ନା କ'ଣ? ହଉ, 3 ଗ୍ଲାସ୍ କେମିତି ବାହାରିବ ମୁଁ ହେଲେ ଦେଖୁଛି ହେଲା।
ହଁ।
ଏଇଟା ଗୋଟେ ଗ୍ଲାସ୍ ହଉ।
ଆଉ ଟିକେ ଅଛି।
ଏଇଠି ଚାଲିଛି ଆମ ଭାଇ ଭଉଣୀଙ୍କ ମସ୍ତି ହେଲା। ହେଇଲା, ଇନଷ୍ଟଲ୍ ହେଇଲା?
କୋଉଟା?
ଗେମ୍ଟା।
ଗେମ୍ ଗୋଟେ ହେଇଲା, ଆଉ ଗୋଟେ ହବ।
ହବ ହେଲେ ତା କେତେଟା ଫୋନ୍ ଆହୁରି, କେତେଟା ଗେମ୍ ଇନଷ୍ଟଲ୍ କରୁଛ ତାର ତାଇଁରେ ଆହୁରି?
ତିନିଟା।
ସେମିତି ହେଲେ ତମର ଡାଟା ବେଶୀ ଅଛି ହେଲେ ମତେ ଦେଇଦିଅ।
ମୋ ଦିନ 2 GB ଅଛି ମ।
ଦଉନ। କ'ଣଟା ଗୋଟେ କିଛି ମୁଭି ଆସିଛି ପରା, ଆଣିଲନି ଏ?
ମୁଭି କଣ କିଛି ଆଇନି।
ସନୁ ଏବେ ବହୁତ ଦିନ ପରେ ଘରେ ଦର୍ଶନ ମିଳିଛି ହେଲା ସନୁର। ଏଇ ଦୁଷ୍ଟୁ, ଓଲଟି ଯୋଉ ସତରେ ମେଡିକାଲ ଯିବାକୁ ପଡ଼ିବ ଆଉ ଯେମିତି ହଉଛୁ ତୁ ଆଜି। ସେତେବେଳେ ପିଲାଟାର ଖେଳ ଚାଲିଛି ହେଲା, ଖାଇବାକୁ ଡାକୁଛି। ଦେଖନ୍ତୁ, ଗେମ୍ ଖେଳିବା ପାଇଁ କେମିତି ଦେଖନ୍ତୁ ହଉଛନ୍ତି ଦୁଇ ଜଣ ଯାକ। ଚାଲ ଖାଇଅ। ହଁ, ତମେ ପାଠ ପଢୁଛ ନା? ହଁ, ପାଠ ପଢୁଛ, ମାତ୍ର ଗେମ୍ ଖେଳିଲା ବେଳକୁ ଏମିତି ଯେତିକି ଏକ୍ସାଇଟେଡ୍ ଥାଉଛୁ, ସେତିକି ପାଠ ପଢିଲା ବେଳେ ଥାଉଛୁ ଭୁତୁଣି। ଦି ଜଣ ଯାକର ଫେସ୍ ସେମିତିଆ। ଘାଣ୍ଟ ତରକାରୀ କି ଭାତ, ଏତେ ବଡ଼ ପିଲାଟା ହେଲେଣି, ତାଙ୍କୁ ଘାଣ୍ଟ ତରକାରୀ କହିଲେ ତାଙ୍କୁ ଖାଇବା ପାଇଁ ପୁରା ନାକ ଟେକି ଦିଅନ୍ତି, ବହୁତ ଖୁସି। ଖାସ କରି ବାଇଗଣ ପଡିଛି, ସାରୁ ପଡିଛି ନା, ବା କହିବା ପାଇଁ ନାହିଁ। ତାଙ୍କ ଘାଣ୍ଟ ତରକାରୀ ହେଇଥିଲେ ତାଙ୍କ ମମି କୁହନ୍ତି ଖାଇବା ପାଇଁ କେତେ। ଦେଖନ୍ତୁ, ସେ ଆସିକି ଜାଣିଥିଲେ ମୁଁ ଆଉ ଟିକେ କ'ଣ କରିଥାନ୍ତି, ମୁଁ ରୋଷେଇ କରିଦେଲିଣି। ଫୋନ୍ ପାଇଁ ଦେଖନ୍ତୁ କେମିତି ହଉଛି। ଦଉନା ସନୁ ଭାଇ, ଗେମ୍ ଖେଳୁଛନ୍ତି ଆସିଲାଠୁ ଯେ କ'ଣ କହିବି, ଆଗକୁ ଖୁଆଇବାକୁ ଧରିକି ବସିଛି ହେଲା।
200, 300, ଆରେ।
କେତେ ଆସିଛି? 4100 ନା? ଏ ମାସରେ ଏତେ ପୁରା?
କଣ ଏମିତି ଆଇଗଲା?
ଫ୍ରେଣ୍ଡସ୍, ଏଇ ମାସର କରେଣ୍ଟ ବିଲ୍ 4000 ଚିଲରା।
ଗତ ମାସରେ ବାନ୍ଧି ଦେଇଥିଲେ ପରା, ଏଇ ମାସର 4000 କେମିତି ଆସିଲା ଏତେ? ତ ଏଠି ନା ମୁଁ ଆପଣମାନଙ୍କ ସହିତ ମୁଁ ଆମର କରେଣ୍ଟ ବିଲ୍ ସେୟାର କରୁଥିଲି। 4100 ଚିଲରେ ଆସିଛି, ତ ପୁରା ସକ୍ ଲାଗିଲା। ପ୍ରିଭିୟସ୍ ଥର ଏତେ ଆସିନଥିଲା। ତ ମୁଁ ଅଭିଙ୍କୁ ପଚାରୁଥିଲି, ବାନ୍ଧି ନାହାନ୍ତି କି ପ୍ରିଭିୟସ୍ ଥରର? ସେ ସବୁବେଳେ ବାନ୍ଧି ଦିଅନ୍ତି, ତ କହୁଥିଲେ ସେଇଟା ହିଁ ମୁଁ ବାନ୍ଧି ଦେଇଛି। ବଟ୍ ଏବେ କ'ଣ ହେଇଥିବ, ୟୁନିଟ୍ ପିଛା ବଢ଼ିଯାଇଥିବ କି କ'ଣ, ସେଥିଲାଗି କରେଣ୍ଟ ବିଲ୍ ବହୁତ ଆସିଯାଇଥିଲା। କ'ଣ କରିହେବ, ଏବେ ଖରା ଦିନଟା ତ ରହି ବି ହେଉନି ଏମିତି ହିଁ। ଆସିଥିଲେ ସେଇ ଟାଇମ୍ରେ ତାର ଅଭିଙ୍କୁ ଖାଇବାକୁ ଦେଲି। ଅଭିଙ୍କୁ ଖାଇବାକୁ ଦେଲା ପରେ ଏଠି ଆସିଗଲି। ମୋ ସର 20 ଦିନ ରହିଯାଇଥିଲା। ମୁଁ ଯେମିତି କୁହେ, ମଝିରେ ମଝିରେ ଖାଇଦିଏ, ମଝିରେ ମଝିରେ ରଖେ। ତ ଏଇଟା ହେଉଛି 15 ଦିନର ପାଖାପାଖିର ସର ଥିଲା ଜମିକି। ତ ତାର ଲହୁଣୀ ବାହାର କରିନେଉଛି। ବହୁତ ଜଣ ପଚାରିଥିଲେ କେମିତି ଘିଅ ବାହାର କର, ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ମାନେ ଆମ ସରରେ ମୁଁ କ'ଣ କଲି, ସେଥିରେ ବରଫ ଆଡ଼୍ କଲି, ପାଣି ଆଡ଼୍ କଲି, ବ୍ଲେଣ୍ଡ କଲି। ତାପରେ ସେଥିରୁ ଲହୁଣୀ ବାହାରିଲା ଯେତିକି, ଫାଷ୍ଟ ଦୁଇଥର ହିଁ ବାହାରେ। ତାପରେ ସେଗୁଡ଼ାକୁ କଡ଼େଇରେ ରଖିନେଲି। ଦେଖନ୍ତୁ, କ୍ଷୀର ମଧ୍ୟ ଗରମ କରିନେଲି। ତାପରେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ହିଁ ୟାକୁ ଗରମ କରିବେ ଏଇ ଲହୁଣୀଟାକୁ। ତାପରେ ଏଠି ଦେଖନ୍ତୁ, ଘିଅ ଆମର ରେଡ଼ି ହେଇଗଲାଣି। ତାପରେ ଯେଉଁ କଣ୍ଟେନରରେ ରଖେ, ଥଣ୍ଡା ହେଇଗଲା ପରେ ରଖିନେବି। ଆକ୍ଚୁଆଲି ଘିଅ ଏଥିପାଇଁ ବାହାର କରେ, ଦୁଷ୍ଟୁକୁ ବହୁତ ପସନ୍ଦ। ଆଉ ଆପଣ ଯଦି ସର ଭଲ ବାହାର କରିବା ପାଇଁ ଚାହୁଁଛନ୍ତି ନା, କ୍ଷୀରଟା ଗରମ ହେଇସାରିଲା ପରେ ଫ୍ରିଜରରେ ମାରିଦିଅନ୍ତୁ, ଫ୍ରିଜରେ। ତ ଥଣ୍ଡା ହେଇଗଲେ ସରଟା ଭଲ ବାହାରେ। ସୋ ଫ୍ରେଣ୍ଡ, ସେଠି ଅଭି ଶୋଇଛନ୍ତି। ଆଜି ଦୁଷ୍ଟୁ ତା ପାପାକୁ ମସ୍ତ ମେକଅପ୍ କରିବା ପାଇଁ ନେଇକି ଆସିଛି।
ଆଉ ଗୋଟେ ଦିନ ବି ମେକଅପ୍ କରିଛି, ସେ ଭିଡ଼ିଓଟା ଯାଇବି ଜଲ୍ଦି ଯାଇ ଦେଖନ୍ତୁ। ଆଉ ଗୋଟେ ଦିନ ଗୋଟେ ଭିଡ଼ିଓ ମେକଅପ୍ କରିଛି।
ପାପା ଉପରେ ଖାଲି ଟର୍ଚର କରିବାକୁ ପିଲାଟା ଆଗ କ୍ୟାମେରା ସାମ୍ନାରେ। ଆଚ୍ଛା, ପତଲା ହେବା ପାଇଁ ପାପା ଲିପଷ୍ଟିକ୍ ସବୁଗୁଡ଼ା ଲଗା ଚାଲିଛି। ବାପାକୁ ଆଜି ରଜ କୁଇନ୍ର ଅଡ଼ିସନ୍ ଚାଲିଛି ତ ପାପା
ସରିଲା ପରେ ରଜ କୁଇନ୍ ଅଡ଼ିସନ୍।
ନାଇଁ, ଚାଲିଛି ଆହୁରି। ରଜ କୁଇନ୍ ନା ସେଇଟା କ'ଣଟା ଗୋଟେ ସିଦ୍ଧାର୍ଥ ଟିଭିରେ ଗୋଟେ ଦେଉନି ଫ୍ରେଣ୍ଡସ୍, ସେଇଟାର ପାପା ପାର୍ଟିସିପେଟ୍ କରିବେ ଯେ। ଆଉ ଗୋଟେ କ'ଣ ଦେଖିଥିଲି ମଧ୍ୟ, ସେ ଯେଉଁ ଆମର ଚନ୍ଦନ କହିକି ତାଙ୍କର ସେ ଯେଉଁ କମେଡ଼ିଆନଟା ରଜର ରାଜା କହିକି ଗୋଟେ ବାହାର କରିଥିଲେ, ସେଇଥିରେ ପାପା ପାର୍ଟିସିପେଟ୍ କରେଇଦା ହେଲା। ୟେସ୍।
ଫ୍ରେଣ୍ଡସ୍, ଆପଣମାନେ ମାନେ ଯେମିତି ଲାଗୁଛି ଯାହା ଆମେ ରଜ ଯାଉନେ, ମାମା କହିଲେ ରଜରେ କଥା ଲାଗୁଛି। ପାପା ଆକ୍ଟିଂ ମାନେ ନାଟକ କରିବା ଯାଉଛି, ପୁରା ହେଇକିରି ଝିଅ ବନେଇକିରି।
ଓହୋ ହୋ, କିଏ କିଏ ମେକଅପ୍ ହେବା ପାଇଁ ଚାହୁଁଛନ୍ତି, ଦୁଷ୍ଟୁ ପାଖକୁ ଆସନ୍ତୁ। ଆଉ ୟେସ୍, ଫ୍ରିରେ ମେକଅପ୍ ହେବ ହେଲା।
ଫ୍ରିରେ ନା, 100 ଟଙ୍କା ଦେବାକୁ ପଡ଼ିବ।
100 ଟଙ୍କା?
ଯଦି ଆପଣମାନେ ଚାହିଁବେ, 50% ଡିସକାଉଣ୍ଟ ଦେଉଛି।
ତାହେଲେ 50 ଟଙ୍କା, 10 ଟଙ୍କା, 10 ଟଙ୍କା। 50% ଡିସକାଉଣ୍ଟ କହିଲି ନା, 50%ରେ 10 ଟଙ୍କା।
ନାଇଁ।
ଆଉ କେତେ କହୁନୁ, 100ରେ 50% ଡିସକାଉଣ୍ଟ ହେଲେ?
ନାଇଁ।
ମୁଁ ତ ଜାଣିବାରେ 10 ଟଙ୍କା ହେବ।
ନାଇଁ, ଯଦି ଆପଣମାନେ କଣ କରିବା ଚାହୁଁଛନ୍ତି ତ 30% ବି ନେଇପାରିବେ।
ଓହୋ, ଆହୁରି କମ, ମାନେ ଭଲ ଇଏଟା।
ନାଇଁ, ସବସ୍କ୍ରାଇବର ପାଇଁ।
ସବସ୍କ୍ରାଇବ୍ ଯିଏ କରିଥିବେ ସେମାନଙ୍କ ପାଇଁ ଏକା ହେଲା।
ୟେସ୍, ଆଉ ଲାଇକ୍ ବି ଯିଏ କରିଥିବେ ସେମାନେ।
ଆଚ୍ଛା, ମାନେ ଭଲ ଡିମାଣ୍ଡ କରାହେଉଛି।
ଯିଏ ସବସ୍କ୍ରାଇବ ନ କରିଥିବ
କରିଦିଅନ୍ତୁ।
50% ଡିସକାଉଣ୍ଟ। ଯିଏ ଦୁଇଟା ନ କରିଥିବ ତାକୁ 100%।
ଆଚ୍ଛା, ଯିଏ ସବସ୍କ୍ରାଇବ୍ କରିଥିବେ ତାଙ୍କୁ, କରିନଥିବେ ତାଙ୍କୁ 50% ହେଲା। ଆଉ ଯିଏ ଦୁଇଟା ଯାକ କରିଥିବେ ଲାଇକ୍ ଆଉ ସବସ୍କ୍ରାଇବ୍, ତାଙ୍କୁ ପୁରା 100% ଡିସକାଉଣ୍ଟ। ଜଲ୍ଦି ଜଲ୍ଦି କରିଦିଅନ୍ତୁ ଯିଏ କରିନାହାନ୍ତି।
ନହେଲେ ଆପଣମାନେ 30% ଡିସକାଉଣ୍ଟ ମିଳିବନି।
ହଁ, ଓହୋ, କ'ଣ ଦେଖାଉଛନ୍ତି ଲୋ ପାପା?
ହିରୋ ଜାଗା ହିରୋଇନ୍।
ହିରୋଇନ୍ ହେଇଲେ, ହିରୋ ଜାଗାରେ ହିରୋଇନ୍ ହେଇଲେ। वाह वाह बेटा वाह, कमाल कर दिया तूने। କାହାକୁ କାହାକୁ ଏ ମେକଅପ୍ ଦେଖି ହସ ଲାଗିଲା କହିବେ ନିଶ୍ଚୟ। ତ ଏଇଠି ଦେଖନ୍ତୁ, ଏଇ ସମୟରେ ନା ମୋ ପୁତୁରା କଲ୍ କରିଥିଲେ, ଅଭିଙ୍କୁ କଲ୍ କରିଥିଲେ, କିନ୍ତୁ ମୋତେ କଲ୍ କରିନଥିଲେ। ତ ତାଙ୍କୁ ନା ପୋଲିସ ଧରି ନେଇଥିଲା ରାସ୍ତାରେ, ତାଙ୍କୁ ଫାଇନ୍ ବି ମାଗିଥିବ। ଅଭିଙ୍କୁ କହୁଥିଲେ। ତ ମୋତେ ବହୁତ ଖରାପ ଲାଗିଲା, ପିଲାଟା ଏତେ ଦିନ ପରେ ଆସିଥିଲେ ଘରକୁ, ପୁଣି ପୋଲିସ ଧରିନେଲା। ତ ମୋତେ ଶୁଣିକି ବିଲକୁଲ ବି ଭଲ ଲାଗିଲାନି। ବାସ୍, ଏସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଭଲ ଦେଖାଉଛ ନା? ହଁ, ସୁପର।
ପୁରା।
ମିରର ଦେଖିକି କହୁଛନ୍ତି, ଏଗୁଡ଼ା କିଏ କରିଛି? ବଢ଼ିଆ ନା? ତୁ କରୁଛୁ?
ବେଶୀ କାମ ନଥିଲେ କାମ ଏଗୁଡ଼ା ନେଇ।
ଆଉ କ'ଣ? ଗୁଡ୍ ଇଭିନିଂ ସମସ୍ତଙ୍କୁ। ତାପରେ ସନ୍ଧ୍ୟାର ହେଲାଣି 6:30। ଦିନଟି ସାରା ଭୂତ ହେଇକି ବୁଲୁଛି, ମୁଣ୍ଡ ଭୂତ ଭୂତୁଣୀ ହେଇକି ବୁଲୁଛି। ଆଉ ମୋ ପୁତୁରା ଆସିଥିଲେ ନା, ତାଙ୍କ ସହିତ ପୁରା ଦିନଟି ସାରା ଲାଗିଥିଲା। ସେ 4ଟାକୁ ଗଲେ, 4ଟାକୁ ଗଲା ପରେ ଗଲାବେଳେ ବି କାନ୍ଦିଲା, ତମେ ଏବେ କାହିଁ ଯାଉଛ କହିକି। ଘରକୁ କିଏ ଆସିଲା ପରେ ନା ଯଦି ଯାଆନ୍ତି ତ ଆଟାଚମେଣ୍ଟ ବଢ଼ି ଯାଇଥାଏ ନା।
ସେଥିପାଇଁ ସେ କାନ୍ଦେ। ପିଲାଦିନରୁ ତାର ଅଭ୍ୟାସ ଅଛି କାନ୍ଦିବା। ତ ଟିକେ କାନ୍ଦିଲା, ତାପରେ ମନ ଶାନ୍ତି କଲା। ତାପରେ ତା ପାପାର ମେକଅପ୍ କଲା ରଜ କୁଇନ୍ ପାଇଁ। ତାପରେ ତା ପାପା ଉଠିଲେ, ଏବେ 6ଟାରେ ଉଠିଲେ। ଉଠିଲା ପରେ ରେଡ଼ି ହେଇକି ସେଗୁଡ଼ା ପୋଛାପୋଛି କଲେ, ପୁଣି ଯାଇଛନ୍ତି କେଉଁଠିକି। ତାପରେ କେତେବେଳେ ଆସିବେ ଜାଣିନି। ମୁଁ ମଧ୍ୟ ଦେଖିପାରୁଥିବେ ଭୂତ ଭଳି ହେଇକି ରହିଛି। ଏବେ ସନ୍ଧ୍ୟା ଟାଇମ୍ରେ ତ ମୁଣ୍ଡ କୁଣ୍ଡେଇବାର ନାହିଁ, ହେଲେ ମୁଣ୍ଡ ମଧ୍ୟ କୁଣ୍ଡେଇନି। ପରେ ଦେଖାଯାଉ ଆଉ ପରେ ମାନେ ଆଉ କେତେବେଳେ ଆଉ ପୁଣି ଆଉ ଥରେ ମୋର କୁଣ୍ଡେଇଲା ବେଳେ କାଲିକି। ସୋ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଦୁଷ୍ଟୁ ତାର ପାଠ ପଢ଼ୁଛି। ତାକୁ ସ୍ପେଲିଂ ପ୍ରାକ୍ଟିସ୍ କରିବା ପାଇଁ ଦେଇଛି ଆଉ ମାଇ ମଦର ଉପରେ ଏମିତି କ'ଣ ଦେଇଛନ୍ତି, ତ ସେଇଟାକୁ ମଧ୍ୟ ତାକୁ ପ୍ରାକ୍ଟିସ୍ କରିବା ପାଇଁ ଦେଇଛି। ତ ସେତେବେଳେ ହିଁ ଭିଡ଼ିଓଟା ଏଣ୍ଡ କରିଦେଇଥାନ୍ତି ସନ୍ଧ୍ୟାବେଳେ 6ଟା ବେଳେ, କିନ୍ତୁ ଆଉ ଭିଡ଼ିଓଟା ଏଣ୍ଡ କରିପାରିଲିନି। ଏବେ 8ଟା ହେବାକୁ ଆସିଲାଣି, କିନ୍ତୁ ସେଇ ଟାଇମ୍ରେ ଏଥିପାଇଁ କରିପାରିଲିନି କାହିଁକିନା ଏତେ ଜୋରେ ଏଇ ସାଇଡ଼୍ଟା ପେନ୍ ହେଲା, ହେଡ଼େକ୍ ହେଲା, ମାନେ ଲାଗିଲା ଯେମିତି ଏଇଠୁ ଏତିକି କାଟିକି ଫୋପାଡ଼ି ଦେବି। ତ ସେଥିଲାଗି ଆଉ ଭିଡ଼ିଓଟା ଏଣ୍ଡ କରିପାରିଲିନି। ଭାବିଲି ଚାଲ କଥା ହେଇଯିବି, ତାପରେ ଆପଣମାନଙ୍କ ସହିତ ଭିଡ଼ିଓଟା ଏଣ୍ଡ କରିବି। ଆକ୍ଚୁଆଲି ଯେଉଁ କ'ଣ କହିଲେ, ଆମର ଯେଉଁ ଘିଅ ବହୁତ ଜଣ ପଚାରିଥିଲେ କେମିତି ବନାଅ ରଶ୍ମି, ତ ଘିଅ ବନେଇଲି କେମିତି ସେଇଟା ସେୟାର କଲି। ଆଉ ଯେଉଁ ତାର ଖଦା ମଧ୍ୟ କେମିତି ବନେଇକିରି ଖାଏ ମୁଁ ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଏଇଥିରେ ମଧ୍ୟ କହିନେଉଛି, ଭିଡ଼ିଓ ବନେଇନି ସେତେବେଳେ। ଆଉ ଖଦାରେ କ'ଣ କରେ ନା ମୁଁ ପାଣି ପକାଏ, ତାପରେ ଚିନି ଟିକେ ପକାଏ ସ୍ୱାଦ ଅନୁସାରେ, ଆପଣଙ୍କୁ ଯେତିକି ପସନ୍ଦ। ସେଇଟା ବଏଲ୍ ଆସିଗଲେ ନା ସେଥିରେ ମାଣ୍ଡିଆ ଚୁନା ପକେଇକି ଗୋଳେଇ ଦିଏ। ତ ସେଇଟା ହିଁ ଟିକେ ଖାଇ ଦେଇଥିଲି ନା, ତ ଜଳୁଥିଲା। ଡାଇଜିନ୍ ମେଡ଼ିସିନ ଟିକେ ଖାଇଲି। ଖାଇଲା ପରେ ଏବେ ଟିକେ ଭଲ ଲାଗୁଛି। ମୁଁ ହେଡ଼େକ୍ ମଧ୍ୟ ଟିକେ କମ୍ ଅଛି। ତ ମାନେ ସେଇ ଟାଇମ୍ରେ ଯେଉଁ ହେଉଥିଲା ଆଉ ହେଉନି ଆଉ। ତ ଏମିତି ଅଭି ବାହାରକୁ ଯାଇଛନ୍ତି, କେତେବେଳେ ଆସିବେ ଜାଣିନି। ରୋଷେଇ କରିବି, ଏବେ ଯାଇକି ରୋଷେଇ କରିବି, ଆଉ ଭିଡ଼ିଓ କିଛି କରିବିନି ୟା ପରେ। ଆଉ ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସହିତ କଥା ହେଇଯିବି, କାହିଁକିନା ଆଜି ଦିନଟି ସାରା 4ଟାକୁ ଯାଇକି ରେଷ୍ଟ ମିଳିଲା। ତ 4ଟାରେ ଯାଇ ଟିକେ ଶୋଇଲି। ଏ ଯେଉଁ ଦୁଷ୍ଟୁ ହରକତ କଲା, ତାପରେ ଯାଇ ଟିକେ ଶୋଇ ପଡ଼ିଥିଲି। ତାପରେ ଉଠିଲି, ଉଠିକିନା ଦୁଷ୍ଟୁର ହେୟାର କମ୍ କଲି। ହେୟାର କମ୍ କଲା ପରେ ତାପରେ ଭିଡ଼ିଓ ଟିକେ କଲି। ତାପରେ ଆଉ କିଛି କରିନଥିଲି। ତାପରେ ତାକୁ ପାଠ ପଢ଼ଉଛି ବସିକି। ପାଖରେ ଯଦି ନ ବସିଲି ନା ମୁଁ, ଦେଖନ୍ତୁ ଏବେ ସାଙ୍ଗେ ସାଙ୍ଗେ ଆସିଗଲାଣି କ'ଣ ଗୋଟେ କରିବା ପାଇଁ। ବାଥରୁମ୍ ଗଲା, ବାଥରୁମ୍ ଯାଇ ଫ୍ରିଜରେ ଲାଗିଛି, ଏମିତି ହିଁ କରେ। ତା ପାଖରେ କଣ୍ଟିନ୍ୟୁଅସଲି ବସିବାକୁ ପଡ଼ିବ, ତ ସେଇଟା ହିଁ କରିବାକୁ ପଡ଼ୁଛି। ଭାତ ବସେଇକି ଆସିବି, ତା ପାଖରେ ବସିବି, ଆଉ ଥରେ ପୁଣି ଆଉଥରେ ଯିବି, ଆଉ ଥରେ କ'ଣ ରୋଷେଇ କରିବି, ଏମିତି ହିଁ କରିବି। ତ ବହୁ ଜଣ ନା ମୋତେ ଆଜିର ଭିଡ଼ିଓରେ ଯେଉଁ ଆଜି ପୋଷ୍ଟ କରିଛି କଂଗ୍ରାଚୁଲେସନ୍ ଲେଖିଛନ୍ତି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଏତେ ମେହନତ କରି ମୁଁ ଭିଡ଼ିଓ ବନାଏ, ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ପୁରା ୱାଚ୍ କରନ୍ତୁ। ଆପଣମାନଙ୍କର ହିଁ କୋଶ୍ଚିନ୍ର ଆନ୍ସର୍ କରିଥିଲି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନେ ଆନ୍ସର୍ ମାନେ ଭିଡ଼ିଓ ଦେଖିକି ହିଁ କୁହନ୍ତୁ କିଛି, କାହିଁକିନା ବହୁତ ପରିଶ୍ରମ ଲାଗେ। ଆପଣମାନଙ୍କୁ କୁହେ ମଧ୍ୟ, ସେଇଟା ଆପଣମାନେ ବୁଝି ବି ପାରିବେନି। ଗୋଟେ ପିଲାକୁ ନେଇକି ଏଇ ଟାଇମ୍ରେ 8 ମନ୍ଥ ପ୍ରେଗନେନ୍ସି ହେଲାଣି ମୋର ଏବେ। 8 ମନ୍ଥ ପ୍ରେଗନେନ୍ସିରେ ମୁଁ ଆପଣମାନଙ୍କ ପାଇଁ ସବୁ କିଛି କରିକି ଦେଉଛି। ତ ଆପଣମାନେ ବି ମୋତେ ପ୍ଲିଜ୍ ସହଯୋଗ କରନ୍ତୁ, ଆପଣମାନଙ୍କର ସେଇ ପ୍ରକାର ଭଲ ପାଇବା ମଧ୍ୟ ଦିଅନ୍ତୁ, କାହିଁକିନା ସେଇ ପ୍ରକାର ଭଲ ପାଇବା ମିଳିଲେ ଗୋଟେ ଏନକରେଜ୍ ମିଳେ, ମୋଟିଭେଟ୍ ମିଳେ କି ନୂଆ ନୂଆ ଭିଡ଼ିଓ ବନେଇବି। ତ ସେଥିଲାଗି ହିଁ ତ ପ୍ଲିଜ୍ ଆପଣମାନେ ସେଇ ଭଲ ପାଇବା ଦିଅନ୍ତୁ, ଅନ୍ୟ ପାଖରେ ଭିଡ଼ିଓଟାକୁ ସେୟାର କରନ୍ତୁ, ତାକି ମୁଁ ଭିଡ଼ିଓ ବନଉଛି କହିକି ଜାଣିପାରିବେ। ମୁଁ ଭିଡ଼ିଓରେ କିଛି ନା କିଛି ଶିଖିବା ପାଇଁ ମଧ୍ୟ ରଖିଥାଏ, ଆପଣମାନେ ଦେଖନ୍ତି ମଧ୍ୟ। ତ ବାସ୍ ସେଇଟା ହିଁ। ଆଉ ବହୁତ ଜଣ ପଚାରିଛନ୍ତି ମଧ୍ୟ କି ଦିଦି ଆଉ ଜିଜୁ ମାନେ ଭାଇନା ହେଲ୍ପ କରନ୍ତିନି କି? ଭାଇନା ମଧ୍ୟ ହେଲ୍ପ କରନ୍ତି। ଆପଣମାନଙ୍କୁ ଦେଖେଇଲି ମଧ୍ୟ, ବହୁତ ସାରା କାମରେ ସେ ହେଲ୍ପ କରିଦିଅନ୍ତି। ଘରେ ଥିଲେ ତ ବହୁତ ସାରା କାମରେ କରିଦିଅନ୍ତି, କିନ୍ତୁ ନଥିଲେ ଆଉ କରନ୍ତିନି, କିନ୍ତୁ ବହୁତ କାମରେ କରିଦିଅନ୍ତି ହେଲ୍ପ। 8 ମନ୍ଥ ପ୍ରେଗନେନ୍ସି ଦେଖି ସେ ମଧ୍ୟ କିଛି କରିଦିଅନ୍ତି କାମରେ ହେଲ୍ପ। ଦେଖନ୍ତୁ, ମୁଁ କଥା ହେଉଛି, ସେ ଆସିକି ମୋତେ ଚାହୁଁଛି। ଦେଖନ୍ତୁ, ପାଠ ପଢ଼ିବାକୁ ଯାଉଛୁ ନା ତୁ? ଚାଲେ। ହଁ, ଯାଅ ଯାଅ ଯାଅ। ଆଜି ମା ଯେଉଁ ଏକା ହେୟାର ଷ୍ଟାଇଲ୍ କରିନେଇଛୁ ହେଲା। ମୋତେ ସାଇଡ଼୍ ପନିଟେଲ୍ ଏମିତି ଭଲ ଲାଗେ, ତ ମୁଁ ସାଇଡ଼୍ ପନିଟେଲ୍ ଏମିତି କରିନେଇଛି। ଦୁଷ୍ଟୁକୁ ମଧ୍ୟ ସେମିତି ସାଇଡ଼୍ ପନିଟେଲ୍ କରିନେଇଛି। ବାସ୍ ଏମିତି ହିଁ ଏସବୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ କରିବାର ଥିଲା ଆଉ ଆପଣମାନଙ୍କ ସହିତ କଥା ହେବାର ଥିଲା। ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ଅନ୍ୟ ପାଖରେ ଭିଡ଼ିଓଟା ପହଞ୍ଚାନ୍ତୁ, ତାକି ଅନ୍ୟମାନେ ବି ଜାଣିପାରିବେ। ମୋର ମଧ୍ୟ ଗୋଟେ ସ୍ୱପ୍ନ ଅଛି କି ମୋର ବି ଜଲ୍ଦି 100K ହେଇଯାଉ। ଆଉ ସେଇଟା ଖାଲି ଆପଣମାନଙ୍କ ହାତରେ ଆଉ ଭଗବାନଙ୍କ ହାତରେ। ଆପଣମାନେ, ମୁଁ ମୋର ପରିଶ୍ରମ କରିଚାଲିଛି, ଯଥାସମ୍ଭବ ମୁଁ ମୋର ପରିଶ୍ରମ କରିଚାଲିଛି। ଖାଲି ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ବାସ୍ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଚାଲନ୍ତୁ, ଆଜିର ଭିଡ଼ିଓ ବାସ୍ ଏଇଠି ହିଁ ରହିଲି। ଆଉ କେମିତି କ'ଣ ସବୁ କରୁଛନ୍ତି କମେଣ୍ଟ ବହୁତ ମାତ୍ରାରେ ଦିଅନ୍ତୁ। ମୁଁ ଆନ୍ସର୍ ସବୁବେଳେ କରେ, ଆପଣମାନେ ଜାଣିଛନ୍ତି। ମୁଁ କମେଣ୍ଟର ଆନ୍ସର୍ କରିବି, ଆପଣମାନେ କମେଣ୍ଟ ଦିଅନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ ଆଉ ଅନ୍ୟ ପାଖରେ ଆପଣମାନେ ଭିଡ଼ିଓଟା ପହଞ୍ଚେଇବେ, ସେଇଟା ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ ରହିଲା। ବାସ୍ ସେଇଟା ହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଭଲ ଲାଗିଥିଲେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଭଲ ପାଇବା ଆପଣମାନେ ଦେବେ। ତ ଚାଲନ୍ତୁ, ରହିଲି ଆଜି ଏଇଠି। Bye, love you all, ଜୟ ଜଗନ୍ନାଥ, ଧନ୍ୟବାଦ।